ବିଲୁପ୍ତ ହୋଇଯାଇଥିବା ପ୍ରାଣୀ, ସେମାନଙ୍କର ମୂର୍ତ୍ତି ତିଆରି କରାଯାଇଛି। ତା ବିଷୟରେ କିଛି ଜାଣିବାକୁ ବି ଚାହିଁବା।
ଆପଣ ଠିକ୍ ଆସିବା ପରେ ଏଇ ଯେଉଁ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆସିଛି କୋରାପୁଟର ବୋରିଗୁମ୍ମା ବ୍ଲକରେ ଥିବା ଗୋଟେ ଜୁରାସିକ୍ ୱାର୍ଲଡ ଜଳ ଉଦ୍ୟାନ। ସେଠି ରହିଛି ପୁରୁଣା କାଳର ଯେତେ ସବୁ ବିଲୁପ୍ତ ହୋଇଯାଇଥିବା, କହିପାରିବା ଆମେ ଡାଇନୋସର, ତାର କିଛି ଅବଶେଷ, ତାର କିଛି ଡିଜାଇନ କରାହେଇଛି, ଯେଉଁଟାକି ମୁଁ ଏବେ ଜଳ ଉଦ୍ୟାନ ବା କହିପାରିବା ଜୁରାସିକ୍ ୱାର୍ଲଡ ପାର୍କ ସାମ୍ନାରେ ଅଛି। ଏଇଟା ହେଉଛି ତାର ଗେଟ୍। ଆଉ ଭିତର ପାର୍ଶ୍ୱକୁ ଆମେ ଏବେ ବୁଲିଯିବା। ଆପଣମାନେ ଏହାର ମଜା ନିହାତି ଉଠେଇବେ, କାରଣ 3ଟା ସମୟରେ ପ୍ରାୟ ସମସ୍ତେ ଭିଜିଟ୍ କରିବାକୁ ଆସନ୍ତି, କାରଣ ଏ ପାହାଡ଼ ଉପରେ ଏଇଭଳିଆ ଗୋଟେ ସୁନ୍ଦର ଜାଗା ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ସମସ୍ତେ ଜାଗାର ମଜା, ସମସ୍ତେ ଜାଗାର ଆନନ୍ଦ ନେବାକୁ ଚାହାନ୍ତି ଆଉ ଆସନ୍ତି ମଧ୍ୟ। ତ ଚାଲନ୍ତୁ ଟିକେ ବୁଲାବୁଲି କରିବା, ଜାଗାର ମଜା ନେବା, ପରିବେଶ କେମିତି ରହିଛି ତାର ଟିକେ ଅନୁସନ୍ଧାନ କରିବା।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜୁରାସିକ୍ ୱାର୍ଲଡ ପାର୍କରେ, ଯେଉଁଟାକି ବୋରିଗୁମ୍ମା ବ୍ଲକ ପାଖରେ ଅଛି। ଆଉ ପଛ ତ ଏବେ ଗାଡ଼ି ପାର୍କିଂ ହେଇଗଲା। ଆଉ ଭିତର ପାର୍ଶ୍ୱକୁ ଯିବା, ଦେଖିବା କେମିତି କ'ଣ ରହିଛି ପାର୍ଶ୍ୱ, କାରଣ ଏଇଟା ଗୋଟେ ପାହାଡ଼ ଉପରେ ଅଛି, ତ ଦେଖିପାରୁଥିବେ। ତ ସେଠୁ ଗଲା ପରେ ଆମେ ତ ଏଠି ପହଞ୍ଚିଗଲୁ। ଆମେ ପାର୍କ ଭିତରକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ବାହାରୁ ତ ବହୁତ ସୁନ୍ଦର ଥିଲା, ଆଉ ଭିତରେ ବୁଲିଲା ପରେ କେମିତି ଲାଗୁଛି ସେଟା ଆପଣମାନେ ତ ଭିଡ଼ିଓ ଦେଖିଲେ ନିହାତି ଜାଣିବେ। ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର ମଜା ବି ନିଅନ୍ତୁ। ତ ଦେଖିପାରୁଥିବେ, ପଛରେ ରହିଲା ମେନ୍ ଗେଟ୍। ଆଉ ଟିକେଟ୍ ବି ମୁଁ କରିଦେଇଛି। ଟିକେଟ୍ କଥା କହିବାକୁ ଗଲେ ପର୍ ପର୍ସନ୍ ଥିଲା 20 ଟଙ୍କା ଆଉ ପର୍ ବାଇକ୍ ଅନୁସାରେ ଥିଲା 10 ଟଙ୍କା। ତ ଭିତର ପାର୍ଶ୍ୱ ଚାଲନ୍ତୁ ଯିବା, ବୁଲିବା, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ତ ବାହାରୁ ଥିଲା ସୁନ୍ଦର ଥିଲା, ଆଉ ଭିତରର ପାର୍ଶ୍ୱ ବୁଲିଲା ପରେ ଜଣାପଡ଼ିବ। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ତ ଜୁରାସିକ୍ ମାନେ ଆପଣମାନେ ଭାବିପାରିବେ ପୁରା ଜୀବଜନ୍ତୁକୁ ନେଇକି ଏ ପାର୍କଟା ହେଇଛି। ବହୁତ ପ୍ରକାର ଜୀବଜନ୍ତୁ, ଯେମିତିକି ଡାଇନୋସର ହେଇଗଲା। ମୁଁ ବାସ୍ ଖାଲି ଡାଇନୋସର ଜାଣିଛି। ତ ଦେଖିବା କ'ଣ କ'ଣ ତା ଭିତରେ ରହୁଛି, ବୁଲିବା ଆଉ ତାର ମଜା ନେବା। ଚାଲନ୍ତୁ ଏବେ ଉପରୁ ଉପରୁ ଯିବା, କାରଣ ଟୋଟାଲ ଫୁଲ୍ ପାହାଡ଼ଟାକୁ ପୁରା ପାର୍କରେ କନଭର୍ଟ କରିଛନ୍ତି, ଯେଉଁଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଧୀରେ ଧୀରେ ଆସିବା ପରେ ଜଣାପଡ଼ୁଛି କେତେ ସୁନ୍ଦରତା ଏଠି ଭରି ରହିଛି। ଆଉ ଜୀବଜନ୍ତୁମାନଙ୍କ ମାନେ ଯେଉଁ କରାହେଇଛି, ତା ସହିତ ସେଲ୍ଫି ବି ନେବା ଦୟାକରି ସମସ୍ତଙ୍କୁ ପୁରା ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଶୋ ଅଫ୍ଟା କରିବେ। ତ ଏଠି କିଛି ବିଲୁପ୍ତ ହୋଇଯାଇଥିବା ପ୍ରାଣୀ, ସେମାନଙ୍କର ମୂର୍ତ୍ତି ତିଆରି କରାହେଇଛି। ତା ବିଷୟରେ କିଛି ଜାଣିବାକୁ ବି ଚାହିଁବା।
ଆପଣ ଠିକ୍ ଆସିବା ପରେ ଏଇ ଯେଉଁ ବୋର୍ଡ଼ରେ ସବୁ ଲେଖା ହେଇଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ କ୍ଲିଅରଲି ଦେଖାଇବା ପସିବୁଲ୍ ନୁହଁ, କାରଣ ଏଟା ପଢ଼ି ହେବନି। ଏଠି ଯେତେବେଳେ ଆପଣ ଆସିବେ, ୟା କେଉଁ ପ୍ରଜାତିର ଇଏ ଡାଇନୋସର, ଏହାର ସ୍ପେସିସ୍ କ'ଣ, କ'ଣ ଜିନସ୍ ରହୁଛି, ତ ସବୁଗୁଡ଼ିକ ଆପଣ ଜାଣିପାରିବେ। ବିଭିନ୍ନ ପ୍ରକାର ରହିଛି, ଗୋଟେ ଛୁଆର ଡାଇନୋସର ରହିଛି ଆଉ ଗୋଟେ କଣ୍ଟାର।
ତ ୟାର ନାଁ ବି ଲେଖାଯାଇଛି, ଏଇଟା ହେଉଛି ଯେମିତି ଟ୍ରାଇସେରାଟପ୍ସ। ଏଇଟା ହେଉଛି କ୍ରାଇଲୋଫସରସ୍ ଲ୍ୟୁଟିସ୍। ତ ଡାଇନୋସର ପ୍ରଜାତିର ଏଟା ଗୋଟେ। ତ ଇଏ ସବୁ ଡାଇନୋସର, ତ ତାଙ୍କର କ'ଣ କ'ଣ ପ୍ରଜାତି ରହିଛି, ବିଭିନ୍ନ ପ୍ରକାର ଭେରିଏସନ୍ ରହିଛି, ତ ଏଇଟା ଏଠି ଦେଖେଇଛନ୍ତି। ଏଇଟା ହେଉଛି ମିନି ଡାଇନୋସର। ତ ଡାଇନୋସର ଯେତେବେଳେ ଛୁଆ ଥିଲା, ତା ଛୁଆ ଅବସ୍ଥାର କେମିତି ତା କହିପାରିବା ଆମେ, କେମିତି ତାର ଗଢ଼ଣ ଥିଲା, ତ ସେଇ ପ୍ରକାର ଏଇଟା ଡିଜାଇନ୍। ତ ଏତେ ବିଶାଳ ପ୍ରକାର ଜୀବ ଯଦି ଏବେ ଥାନ୍ତେ, ତ ହୁଏତ ଆମେ ନଥାନ୍ତେ। ସେଥିପାଇଁ ସେ ଭଗବାନ ତାଙ୍କୁ ବିଲୁପ୍ତ କରିଦେଇଛନ୍ତି, ଏମିତି ହେଇପାରେ। ତ ଏଇଟା ସିମେଣ୍ଟ ପାହାଡ଼ ଉପରେ ପୁରା ସିମେଣ୍ଟକୁ କଭର ଅପ୍ କରିଦେଇଛନ୍ତି। ଆଉ ଯେତେବେଳେ ବର୍ଷା ହବ ବା ପାଣି ଯେତେବେଳେ ଫ୍ଲୋ କରିବେ, ଏଇଠି ପାଣି ଏମିତି ବୋହିବ ଆଉ ୟାର ଭିଉଟା ପୁରା ଅସମ ରହିବ। ବର୍ଷା ଦିନ ତ ଆପଣ ଦେଖିବେ ପୁରା କାଚ ଭଳିଆ, ମାନେ ଏତେ ସୁନ୍ଦରତା ଭରିଯିବ, ଆପଣ ବିଶ୍ୱାସ ବି କରିପାରିବେନି। ଭିତରେ ଭିତରେ ଯୋଉ ଖାଲ ଦେଖାହେଇଛି, ତ ସେଠି ଫୁଲ ଗଛ ବି ଲଗା ହବ, ଯେମିତିକି ସେ କହୁଥିଲେ, ପଚାରିବାରୁ ଜଣା ପଡ଼ିଲା।
ଯେତେବେଳେ ଫୁଲ ଗଛ ଉଠିବ ନା, ଇଏ ପୁରା ଆପଣଙ୍କୁ ଲାଗିବ ଯେମିତି ରିଅଲ ଜଙ୍ଗଲ। ଏମିତି ବି ଏଇଟା ପାହାଡ଼, କିନ୍ତୁ ଯୋଉ ଚିତ୍ର ଫିତ୍ର ସବୁ ଆପଣ ଜାଣିବେ କି ଜଙ୍ଗଲ ଭିତରେ ଜୀବନ୍ତ ଡାଇନୋସର ହେଇକା ସବୁ ଅଛନ୍ତି। ତ ସବୁ ଏମିତି ଛୋଟ ଛୋଟ ଡାଇନୋସର ସବୁ ଅଛନ୍ତି, ଡାଇନୋସର ଛୁଆ ବି ଆପଣ ଦେଖିପାରିବେ। ଆଉ ଏବେ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ ଅଛି ଆଉ କିଛି ନୂଆ ବି ମଧ୍ୟ ମୋତେ ଲାଗୁଛି ଦେଖିବାକୁ ମିଳିବ। ଆଉ ଏଇଟା ଦେଖିବା, ଏଇ ପ୍ରକାର ଡାଇନୋସର। ତ ୟା ଦେହରେ ସବୁ ମାନେ ୟା ଦେହରେ କଣ୍ଟା ହିଁ କଣ୍ଟା ରହିଛି। ତ ୟାର ନାଁ ମେ ବି ଲେଖା ହେଇନି, ସେ ଡାଇନୋସର ପ୍ରଜାତିର ହେଇଥିବ ମୋତେ ଯାହା ବି ଲାଗୁଛି। ତ ତା ଲାଞ୍ଜ ପଛକରେ ଗୋଟେ ଥୁଆ ହେଇଛି, ମେ ବି ତାର କନଷ୍ଟ୍ରକ୍ସନ ଏଇଭଳିଆ ବି ହେଇଛି। ଆଗରୁ କୋଉ ଭଳିଆ ଜୀବ ସବୁ ଥିଲେ ଆଉ କେତେ ବିରାଟ ବିରାଟ ଜୀବ ସବୁ ଥିଲେ। ଏତେ ବଡ଼ ବିରାଟ ଚିତ୍ର କରିବାର କାରଣ ଏଇଆ କି ଏମାନେ ଏତେ ବିଶାଳକାୟ ଥିଲେ, କିନ୍ତୁ ଏବେ ନାହାନ୍ତି। ତ ଆମେ ଏମାନଙ୍କ ବିଷୟରେ କେବଳ ବହିରେ ପଢ଼ିଛେ, ଆଉ ଯଦି ଆମେ ଚିତ୍ର ବିଷୟରେ ଏତେ ବିଶାଳ ଦେଖିବା, ତ ନିହାତି ଆମକୁ ଜଣାପଡ଼ିବ କେତେ ଭୟଙ୍କର ସେମାନେ ହେଇଥିବେ। ଆମେ ତ ଆଜିକା ଡେଟ୍ରେ ବାଘ ଭାଲୁକୁ ବି କଣ୍ଟ୍ରୋଲ କରିପାରୁଛେ, କିନ୍ତୁ ଏତେ ବଡ଼ ବିଶାଳ ଜୀବକୁ କଣ୍ଟ୍ରୋଲ କରିବା ମେ ବି ପସିବୁଲ୍ ହେଇନଥାନ୍ତା ଏଇ ସମୟରେ। ତ ତେଣୁ ଆମକୁ ସେ ଖାଇକି ପୁରା ଧ୍ୱଂସ ବିଧ୍ୱଂସ କରିଦେଇଥାନ୍ତେ। ତ ପାଖାପାଖି 10-15 ଫୁଟର ଏ ବିଶାଳ ଡାଇନୋସର ସତରେ ପୁରା ଅଦ୍ଭୁତ। ଏସବୁ ଡାଇନୋସର ପ୍ରଜାତିର ସବୁ ଯେତେ ସବୁ ଦେଖୁଛନ୍ତି, ଏସବୁ ଡାଇନୋସର ଗୋଟେ ଗୋଟେ ପ୍ରଜାତି ବହୁତ ପ୍ରକାର ରହିଛି। ଏଠି ଯୋଉ ଡାଇନୋସରଟା ରହିଲା, ତ ଦେଖିପାରୁଥିବେ ଦି ଗୋଡ଼ରେ ଚାଲେ। ତ ପଛଟା ହେଉଛି ଦିଟା ଗୋଡ଼, ଆଗରେ ଦିଟା ହେଉଛି ହାତ। ଆପଣ ପ୍ରାୟତଃ ହଲିଉଡ଼ରେ ଦେଖିଥିବେ କେମିତି କେମିତି ଡାଇନୋସର ସବୁ ନେଇକି ଫାଇଟ୍ କରାହୁଏ, ଡାଇନୋସରକୁ ନେଇକି ଫିଲ୍ମ କରାହୁଏ, ଆପଣ ସବୁ ଦେଖିଥିବେ। ତ ଏଠୁ ଦେଖିଲା ପରେ ଆପଣ ଜାଣିବେ, ଆପଣମାନେ ଭାବିବେ କି ସତ ଥିଲା। ଏ ଯେଉଁ ଡାଇନୋସରଟା ରହିଲା, ତାର ନାଁ ହେଉଛି ଗିଗାନୋଟୋସ୍ ସୌରସ୍, ଗିଗାନୋଟ ସୌରସ୍। ତା ବିଷୟରେ ବି କିଛି ଏଠି ଲେଖାଯାଇଛି, ଆପଣମାନେ ପଢ଼ି ବି ପାରିବେ। ଆଉ ଉପର ପାର୍ଶ୍ୱରେ ପିଲାମାନେ ଖେଳିବା ପାଇଁ ଦୋଳି ଫୋଳି ବି କିଛି କରାହେଇଛି, ଯାହାଦ୍ୱାରା କି ସେମାନେ ଏଠି ଡେଇଁବେ। ସେଠି ସାଇକେଲ ଗୋଟେ ହେଇଗଲା, ତ ପୁରା ଏନ୍ଜୟେବଲ୍ କରିବା ପାଇଁ ବି ମଧ୍ୟ ଏ ପାର୍ଶ୍ୱକୁ ରଖାହେଇଛି। ଏଇଟା ହେଉଛି ପାହାଡ଼ର ପୁରା ଶୀର୍ଷ ଭାଗ। ତ ଏଇଠି ହିଁ ପୁରା ଟପ୍ ଫ୍ଲୋର୍ ତାଙ୍କର ସରିଛି। ଏଠି ବି କ'ଣ କ'ଣ ଅଛି ଦେଖିବା, ତ ଚାଲନ୍ତୁ। ଏଠି ଗଛ ଗୁଡ଼ାକ ସବୁ ସୁନ୍ଦର ଭାବେ ଡିଜାଇନ ମଧ୍ୟ କରାହେଇଛି।
ଆପଣ ଯେତେବେଳେ ଆଗକୁ ଧୀରେ ଧୀରେ ଏଣ୍ଟ୍ରି କରିବେ, ତ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ। ଆଉ ୟା ଭିତରେ ସୁନ୍ଦରତା, ୟାର ସୌନ୍ଦର୍ଯ୍ୟ ଆପଣଙ୍କୁ ଏମିତି ଜାବୁଡ଼ିକି ଧରିବ ତା'ର ସୁନ୍ଦର ମନ ସହିତ, ତ ଆପଣ ଏଠାରୁ କେବେ ବି ବାହାରି ପାରିବେ ନାହିଁ। ବାହାରିବାକୁ ଚେଷ୍ଟା କଲେ ବି ଆପଣଙ୍କୁ ସିଏ ସେମିତି ଭିଡ଼ୁଥିବ। ଏଇଟା ଗୋଟେ ପେଣ୍ଡାଲ ଭଳିଆ, ଯେଉଁଟାରେ ପାଣି ସ୍ପ୍ରେ ହେଉଛି। ଲୋକମାନେ ୟା ଭିତରେ କିଛି ସମୟ ପରେ ଗାଧୁଆ ପାଧୁଆ କରିବେ ବା ଯେମିତିକି କହନ୍ତି ଫଟୋ ଫଟୋ ଉଠାଇବେ, ମଜା ନେବେ। ଏଇ ପ୍ରକୃତି ଏତେ ମନୋରମକର ରହିଛି, ଆପଣଙ୍କର ମନକୁ ଏମିତି ବାନ୍ଧି ନେବ, ଆପଣ ଚାହିଁବେ ଯେ ସବୁଦିନ ଏଠାକୁ ଆସିବେ, ସବୁଦିନ ଏହାର ରୂପ ବା ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ତ ଏମିତି ଆଗକୁ ଆହୁରି ମଜା ମଜା ଏମିତି ଜିନିଷ ଦେଖିବାକୁ ମିଳିବ। ଲୋକ ଏଇ ଜାଗାରେ ଆସିକି ଗାଧେଇବେନି ତ ଏଠାରେ ଆସିକି ଫଟୋ ଉଠାଇବେ, ଏଇ ପାଣିର ସ୍ପ୍ରେର ମଜା ନେବେ। ତ ଆଗକୁ ଧୀରେ ଧୀରେ ଦେଖିବେ। ତ ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ଭିଡ଼ିଓରେ ମଜା ନେଉଥାନ୍ତୁ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆପଣ ଦେଖିବେ ଏଠି ଗୋଟେ ସୁଇମିଂ ପୁଲ୍ ଅଛି। ଆମେ ଏବେ ତଳକୁ ଯିବା। ତା ପାଖରେ ସାଇଡ଼୍ରେ ଗୋଟେ ଯୋଗ କେମିତି କରାଯାଏ ତାର ଗୋଟେ ପ୍ରତିବିମ୍ବ ଏଠାରେ ବା ତାର ଏଠି କିଛି ମୂର୍ତ୍ତି କରାଯାଇଛି, ଯେଉଁଟା ଦେଖିକି ଆପଣ ଯୋଗ କରିବା ପାଇଁ ଇଚ୍ଛୁକ ହେବେ। ତ ଏଇଟା ହେଉଛି ଗୋଟେ ସ୍ଲୋପ୍ ବା ତା ଏଥିରେ ଖସଡ଼ା କରିକି ଆପଣ ସିଧା ଯାଇକି ସୁଇମିଂ ପୁଲ୍ରେ ପଡ଼ିବେ, ଯାହାକି ବହୁତ ମଜାଦାୟକ ଆଉ ଆନନ୍ଦଦାୟକ ମଧ୍ୟ। ଉପରୁ ଦେଖିଲେ ଆପଣ ଟୋଟାଲ୍ ଆଟମୋସ୍ଫିୟର, ଟୋଟାଲ୍ ପରିବେଶକୁ ଦେଖିବାର ଯେଉଁ ଶାନ୍ତିଟା ଅନୁଭବ କରିପାରିବେ। ଆଉ ଲୋକମାନେ ଏଠି ଫଟୋ ଉଠାଉଛନ୍ତି, କାରଣ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ନିହାତି ଆପଣମାନେ ଖୁସି ହେବେ। ଫଟୋ ସୁଟ୍, ରିଲ୍ସ, ଏନିଥିଙ୍ଗ ଆପଣ ଯାହା ବି ଚାହିଁବେ କରିପାରିବେ, ଆପଣଙ୍କୁ କେହି ବି ଏଠି ବାରଣ କରିବେନି। ତ ଆପଣ ଦେଖିଥିବେ ଫିଲ୍ମରେ ସୁଇମିଂ ପୁଲ୍, ତ ରିଅଲ୍ ତ ଦେଖିଥିବେ। ମୁଁ ବି ଦେଖିନି, କିନ୍ତୁ ପ୍ରାୟ ଟାଇମ୍ କିଛି ବୁଲାବୁଲି କରେନି। ତ ଏଠିକି ଆସିବା ପରେ ସୁଇମିଂ ପୁଲ୍ ଦେଖିଲି, ବହୁତ ପରିଷ୍କାର ଥିଲା। ଏଇଟା ବି ଗୋଟେ ଥିଲା ଯେମିତିକି ଏଠିରେ ରହିକି ଗାଧୁଆ ପାଧୁଆ କରିବେ। ଆଉ ପାଖାପାଖି ବହୁତ ଗୁଡ଼ିଏ ଗଛ ଥିଲା, ଯେଉଁଟାକି ପାହାଡ଼ର ବା ଏଇ ପାର୍କଟାକୁ ଆହୁରି ସୁନ୍ଦରତାରେ ଭରି ଦେଉଥିଲା।
ଆପଣ ଦେଖିବେ ଗୋଟେ ସୁନ୍ଦର ଦୋଳିଟିଏ ମଧ୍ୟ କରାହେଇଛି, ତାକୁ ଭଲରେ ବାଡ଼ିରେ ସଜା ହେଇଛି। ତାପରେ ଗୋଟେ ଦୋଳି କରାହେଇଛି, ଆପଣ ଆସିଲେ ଏଠି ଝୁଲି ପାରିବେ। ତାପରେ ଏଠି ଦେଖିବାକୁ ଗଲେ ଆଉ କ'ଣ ଅଛି ନା, ଏଠି ପଥରକୁ ସବୁ ରଙ୍ଗ ବେରଙ୍ଗ କରିକି ସଜେଇ ଦେଇଛନ୍ତି।
ତ ଏଠି ବି ରହିଲେ ଡାଇନୋସର। ତ ଏଠି ଆପଣ ଡାଇନୋସର ହିଁ ପାଇବେ। ଆଉ ଏଇଟା ୱାଟର ବା ଏଠି ଜଳ ନାହିଁ, ପାଣି ନାହିଁ, ନହେଲେ ଏଠି ପାଣି ବି ଫ୍ଲୋ ହୁଏ। ଏଠି ୟା ମୁହଁରୁ ଦୁଇପଟିରେ ଡାଇନୋସର, ତ ମୁହଁରୁ ପାଣି ଫ୍ଲୋ ହୁଏ। ଏଠି ବି ପାଣି ଫ୍ଲୋ ହୁଏ, ଲାଇଟ୍ ବି ଏଠୁ ବାହାରେ। ତ ଏମିତି ରହିଛି କିଛି ଉପରର ଦୃଶ୍ୟଟା। ତ ଏକ୍ସପିରିଏନ୍ସ ତ କିଛି ବାଟ ବୁଲା ହେଲା ପରେ ଲାଗିଲା କି ଓର୍ଥ ଅଛି ଜାଗାର। ଆଉ ଯେତେ ସବୁ ଦେଖିଲି ବିଲୁପ୍ତ ପ୍ରାଣୀ, ତାଙ୍କର ପୋଶ୍ଚର ତ ହୃଦୟକୁ ଛୁଇଁଗଲା। ଏମିତି ଏମିତି ଉଚ୍ଚା ଉଚ୍ଚା ପାହାଡ଼ କରିକି ସବୁ ରଖାହେଇଛି, ଯେଉଁଟାକି ଆପଣ କେବେ ଦେଖିନଥିବେ, କେବଳ ବହିରେ ହିଁ ଦେଖିଥିବେ। ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ଆପଣ ଯେତେବେଳେ ଆସିବେ କୋରାପୁଟ ଆସିଲେ, କୋରାପୁଟ ବୋରିଗୁମ୍ମା ବ୍ଲକରେ ଆପଣ ଦେଖିବାକୁ ପାଇବେ। ତ ଏମିତି ପାହାଡ଼ ଭଳିଆ କରାହେଇଛି, ଯାହାଦ୍ୱାରା କି ଆପଣ କ'ଣ ତା ଉପରେ ଚଢ଼ିକି ଫଟୋଟା ଉଠେଇ ପାରିବେ। ଆଉ ଫଟୋ ଉଠେଇବାର ମଜା, ତାକୁ ତାର ମେମୋରି ଆପଣଙ୍କର ଚିରଦିନ ପାଇଁ ନିହାତି ହେଇକି ରହିବ। ତ କିଛି ଆପଣଙ୍କୁ ଭିତର ପାର୍ଶ୍ୱ ବୁଲେଇ ଦେବି, ଆପଣମାନେ ଦେଖିବା ନିହାତି ଜରୁରୀ। ତ ୟା ଭିତରେ ବି କିଛି ଗୋଟେ ରଖାଯିବ, ମୋର ଯାହା ଅନୁମାନ ବା ଅନୁସନ୍ଧାନରୁ ମିଳିଯାଇଛି। ଆଉ ଇଏ ସବୁ ରହିଲା ତଳ ପାର୍ଶ୍ୱ। ଉପରେ ତ ଦେଖୁଥିଲେ, ତଳୁ ଆସିଲା ପରେ ଆପଣ ପାଖରୁ ଦେଖିପାରିବେ। ତ ମୁଁ ଭାବିଲି ପାଖରୁ କାହିଁକି ଆପଣ ନ ଦେଖେଇଦେବି, ଏମିତି ତ ମୁଁ ଆସିଛି, ତ ସବୁ କାହିଁକି ନ ବୁଲେଇଦେବି। ତ ଇଏ ଗୋଟେ କ'ଣ ଏରୋପ୍ଲେନ୍ ଅଧା ଚକ ରହିଲା କ'ଣ। ୟା ଭିତରେ ବସିକି ଆପଣ, ୟା ଭିତରେ ବସି ହେବ, ଆରାମରେ ବସି ହେବ। ଆରାମରେ ବସିକି ଆପଣ ୟାର ମଜା ବି ନେଇପାରିବେ। ଏଠି ବସିବାକୁ ବି ଅଛି ଭାଇ, ଆନନ୍ଦ ନେବେ। ତ ଏଠି ଗୋଟେ ଡାଇନୋସର ପଥରକୁ କ'ଣ ଚୋବେଇଛି, ତ ତାର ଏଇଭଳି ଆଚରଣ ଆପଣଙ୍କୁ ନିହାତି ଆନନ୍ଦିତ କରେଇବ।
ମୁଣ୍ଡ ହଲି ହଲି, ଅଣ୍ଟା ହଲି ହଲି।
ଦେଖିପାରୁଥିବେ, ଚାରିପଟେ ପୁରା ପାଣି ଆଉ ଡାଇନୋସରକୁ ନେଇକି ତିଆରି।
ଯେତେ ବୁଲିଲେ ବି ଆପଣଙ୍କୁ ମଜା ହିଁ ମଜା ଲାଗିବ, କାରଣ ଏଭଳି କିଛି ଜିନିଷ ଅଛି, ଯେମିତିକି ଡାଇନୋସର, ଗଛ ଲତା, ତାପରେ ଏଭଳି କିଛି ସୁଇମିଂ ପୁଲ୍, ଯେଉଁଟାକି ଆପଣଙ୍କୁ ନିହାତି ଆକୃଷ୍ଟ କରିବ ଏଇ ଜାଗା ବୁଲିବାକୁ। ଏ ଜାଗାରେ ଅଧିକରୁ ଅଧିକ ସମୟ ବିତେଇବାକୁ ମଧ୍ୟ ଆପଣମାନେ ବାଧ୍ୟ ହେବେ, କାରଣ ଏତେ ସୁନ୍ଦର ଜାଗା ହେଇଛି, ଆପଣଙ୍କୁ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେବନି। ତ ଏତେ ସୁନ୍ଦର ଜାଗା ଆପଣ କେମିତି ବା ଛାଡ଼ିକି ଯିବେ, ଆପଣ ଖାଲି କୁହନ୍ତୁ। ଥରେ ଆସିଲା ମାନେ ୟା ଭିତରେ, ୟାର ମୋହ ମାୟାରେ ଆପଣମାନେ ବାନ୍ଧି ହେଇଯିବେ। ତ ଆମେ ଟିକେ ଭଗବାନଙ୍କ ପାଖକୁ ଯିବା। ଶିବ ଠାକୁରଙ୍କର ମୂର୍ତ୍ତି ମଧ୍ୟ ଗୋଟେ ଥିଲା, ତ ମୂର୍ତ୍ତି ପାଖକୁ ଚାଲନ୍ତୁ ଯିବା, ଦେଖିବା କିଭଳିଆ ମୂର୍ତ୍ତି ହେଇଛି ଆଉ ସେ ମାହୋଲଟା କେମିତି ଅଛି। ତ ଭଗବାନଙ୍କୁ ନିହାତି ଗୋଟେ ପ୍ରଣାମ ଜଣାଇବା କଥା। ତ ଏଇ ଜାଗାଟାକୁ ପୁରା ଲାଇଟ୍ରେ ସଜେଇଛନ୍ତି, ଆଉ ଉପରୁ ଯେମିତି ପାହାଡ଼ରୁ ପାଣି ଝରେ, ତାକୁ ସେଇଭଳିଆ ଡିଜାଇନ୍ ଦେଇଛନ୍ତି, ରୂପ ଦେଇଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ସ୍ପିରିଚୁଆଲ୍ ଲାଗିବ, ବହୁତ ଆନନ୍ଦମୟ ରହିବ। ଆମେ ଚାଲନ୍ତୁ ଭିତରକୁ ଭିତରକୁ ଯିବା। ତ ଏଇ ଜାଗା ଭାଇ 100ରୁ 100% ଦେବି। ମୋ ଜୀବନରେ ମନ୍ଦିର କଥା ଛାଡ଼ି ଦିଅନ୍ତୁ, ମୁଁ କେବଳ ପାର୍କ କଥା କହିବି, କାରଣ ଏଇଟା ଗୋଟେ ପାର୍କ। ତ ମୁଁ ଜୀବନରେ ଯେତିକି ପାର୍କ ଦେଖିଛି, ମୋ ଛୋଟିଆ ଜୀବନ ଭିତରେ ଯେଉଁ ଅଳ୍ପ ଅଳ୍ପ ଜାଗା ବୁଲିଛି, ତ ତା ଭିତରୁ ଏଇ ପାର୍କକୁ ଯଦି ମୁଁ କହିବି, ତ ଏଇ ପାର୍କଟା ସବୁଠୁ ଉପରେ ରହିବ। ୟାର ମାହୋଲ, ୟାର ଲାଇଟିଂ ଆଉ ୟାର ଜଳ ଯେମିତି ଫ୍ଲୋ ହେଉଛି ଆଉ ପରିବେଶ, ଟୋଟାଲ୍ ସବୁଗୁଡ଼ିକ 100ରୁ 100 ମୁଁ ଦେବି ମୋ ହିସାବରେ। ତ ଆପଣମାନଙ୍କର କ'ଣ ରହିବ ରେଟିଂ ମୁଁ ଜାଣିନି, ଆପଣମାନେ ଆପଣମାନଙ୍କ ରେଟିଂ ଦେବେ। ତ ଅଲଗା ପାର୍କରେ କ'ଣ ତ ଗଛ ଅଛି, ଜଷ୍ଟ ଖାଲି ଚେୟାର ଟେବୁଲ୍। ଏଠି କିନ୍ତୁ ଭଗବାନଙ୍କର ଦର୍ଶନ ପାଇବେ, ତା ସହିତ ପାଣିର ଫ୍ଲୋ ମଧ୍ୟ ପାଇବେ, ଆଉ ପୁରୁଣା ଜୀବଜନ୍ତୁ ଯେମିତିକି ଡାଇନୋସର ବିଲୁପ୍ତ ହେଇଛନ୍ତି, ତାର ମଧ୍ୟ ଦେଖା କରିବାକୁ ପାଇବେ। ଆଉ ବହୁତ ଗୁଡ଼ିଏ ମଧ୍ୟ ଆପଣ ଦେଖିଲେ କିଭଳି ଚିତ୍ର କରାହେଇଛି, ବହୁତ ଡିଜାଇନ୍ କରାହେଇଛି, ପୁରା ଏତେ ବଡ଼ ଏରିଆରେ ନେଇକି ତିଆରି କରାହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ନିହାତି ଏଠିକି ଆସିଲା ପରେ ଜାଣିବେ। ତା ଭିତରେ ସୁଇମିଂ ପୁଲ୍ ବି ଅଛି। ତ ଏତେ ବଡ଼ ବଡ଼ ନିହାତି ମୁଁ ଦେଖିନଥିଲି, ଫାଷ୍ଟ ତ ଦେଖୁଛନ୍ତି, ମଜା ତ ନିହାତି ଆସୁଛି। ଆପଣମାନେ ନିହାତି ଆସନ୍ତୁ, ଏଠାରେ ମଜା ଉଠାନ୍ତୁ। ତ ମୁଁ ଏକୁଟିଆ ଆସିଛି, ତେଣୁ ଫଟୋ ଅଧିକ କ୍ଲିକ୍ କରିପାରୁନି। ତ ଯଦି ମୁଁ ଜଣଙ୍କ ସାଙ୍ଗେ ଆସିଥାନ୍ତି, ନିହାତି ଫଟୋ ଏଠି ଉଠେଇଥାନ୍ତି।